ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ସାନ୍ ସୁଷ ମୋନାଲିସାକୁ ଢେର ସାରା ସ୍ୱାଗତ। ତ ଆସନ୍ତୁ, ଆଜି ଗୋଟେ ସୁନ୍ଦର ବଢ଼ିଆ ଆଇଟମ୍ଟେ ବନେଇବା, ମାଛ ତରକାରୀ। ତ ସୋରିଷ ମସଲା ଦେଇ ତରକାରୀଟା ବନେଇବା। ତ ଫାଷ୍ଟ କ'ଣ କରିବା ନା, ଏଠି ମାଛ ଗୁଡ଼ାକ ମୁଁ ଏଠି ଗୋଟେ କଡ଼େଇଟେ ବସେଇକି ମାଛ ଗୁଡ଼ାକ ଲୁଣ ହଳଦୀ ପକେଇକି ଭଲସେ ଗୋଳେଇ ଦେଇଥିଲି। ଏବେ ତାକୁ ଆମେ କ'ଣ କରିବା ନା, ଭଲସେ ମାଛ ଗୁଡ଼ାକ ଆଗ ଭାଜିଦେବା। ତ ଦେଖନ୍ତୁ, ଏବେ ଗୋଟେ ପଟ ମାଛର ହେଇ ଆସିଲାଣି। ଏବେ ଲେଉଟେଇ ଦେବା ମାଛ ଗୁଡ଼ାକ। ବଡ଼ ବଡ଼ ପିସ୍ ମାଛ ନେଇଛି। ରୋହି ମାଛରେ ସୋରିଷ ମସଲା ଦେଇକି କଲେ ଆଉ ଆମ୍ବୁଲ ଟିକେ ଦେଇକି କଲେ ତା'ର ଟେଷ୍ଟ ତ ବହୁତ ବଢ଼ିଆ। ପୁରା ଗାଁ ଷ୍ଟାଇଲରେ ମାଛ ତରକାରୀଟା ବନେଇବା। କେମିତି ମୁଁ ବନେଇଛି, ଆସନ୍ତୁ ଦେଖିବା। ତ ଏବେ ଆମର ଦେଖନ୍ତୁ, ଏଠି ମାଛ ଗୁଡ଼ାକ ଭାଜି ହେଇ ଆସିଲାଣି। ପୁରା ମାଛଟାକୁ ପୁରା ସୋରିଷ ତେଲରେ ଭାଜିବା କଡ଼କଡ଼ କରିକି। ଦେଖନ୍ତୁ, ଏଠି ମୁଁ ଗୋଟେ ଜାଗାରେ ମାଛଟାକୁ ଭାଜିକି କାଢ଼ି ଦେଇଛି। ତ ଏବେ ଆମେ ପ୍ରସ୍ତୁତ କରିବା ମାଛ ତରକାରୀ। ତ ଏଥିପାଇଁ ମୁଁ କଡ଼େଇଟେ ବସେଇଲି, ସୋରିଷ ତେଲ ପକାଇବା। ସୋରିଷ ତେଲରେ ତରକାରୀ କଲେ ବେଶୀ ଟେଷ୍ଟ ଲାଗିବ। ଏବେ ପାଞ୍ଚ ଫୁଟଣ ପକାଇବା। ତେଲଟା ତାତି ଆସିଲାଣି। ପାଞ୍ଚ ଫୁଟଣ ଫୁଟିଗଲେ କଞ୍ଚା ଲଙ୍କା ପକାଇବା। କଞ୍ଚା ଲଙ୍କା ହେଲା ପରେ ଟିକେ କଲର୍ ପାଇଁ ମୁଁ ଏଠି ହଳଦୀ ପକାଇଛି। ଆଉ ଏଠି ମସଲା ମୁଁ ଆଡ଼୍ କରିଛି, ସୋରିଷ ମସଲା, ସୋରିଷ, ଧଳା ସୋରିଷ, କଳା ସୋରିଷ, ଜିରା ଟିକେ ଆଡ଼୍ କରିଛି ଆଉ ଧନିଆ ପତ୍ର ପକାଇଛି ଆଉ ରସୁଣ। ଏଇ ମସଲାଟା ମୁଁ ବନେଇ ଦେଇଥିଲି, ବାଟିକି ରଖିଥିଲି। ଏବେ କ'ଣ କରିବା ନା, ମସଲାଟାକୁ ଢାଳିବା। ଆଉ ଟିକେ କଲର୍ ପାଇଁ ମୁଁ କାଶ୍ମୀର ଚିଲି ପାଉଡ଼ର ପକାଇଛି ଗୋଟେ ଚାମଚ ଆଉ ମାଛ ମସଲା ଗୋଟେ ଚାମଚ। ତ ପକାଇକି ତାକୁ ଆମେ ଭଲସେ କଷିଦେବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏବେ ଆମର ମାଛଟା ମସଲାଟା ପୁରା କଷି ହେଇ ଆସିଲାଣି। ଏବେ ମୁଁ କଭର୍ କରିଦେଇଛି। ଏବେ ଦେଖନ୍ତୁ, ମାଛ ମସଲାଟା ପୁରା କଷି ହେଇ ଆସିଲାଣି। ଏବେ ଆମେ କ'ଣ କରିବା ନା, ତା ଦେହରେ ଆଳୁ ପକାଇବା। ଆଳୁଟା ଅପସନାଲ୍ ଅଛି, ଆପଣ ସେଟା ସ୍କିପ୍ ବି କରିପାରିବେ। ତ ଦେଖନ୍ତୁ, ଏବେ ଆଳୁ ପକାଇକି ଟିକେ ଗୋଳେଇ ଦେବା। ଏବେ ଆମେ ପାଣି ଦେବା, ଅଳ୍ପ ପାଣି ଦେବା। ତ ଯେହେତୁ ଆମେ ରସା ରସା କରିବା, ତ ବେଶୀ ପାଣି ଦେବାନି। ମୁଁ ଏଠି ଅଳ୍ପ ପାଣି ଦେଇଛି। ପାଣି ଦେଇକି ଟିକେ ଗୋଳେଇ ଦେବା। ଦେଖନ୍ତୁ, ଆଉ ତା ଦେହରେ ଟିକେ ଅଳ୍ପ ଲୁଣ ପକାଇଥିଲି, ଆଉ ଟିକେ ସ୍ୱାଦ ପାଇଁ ଲୁଣ ପକାଇଦେବା। ଲୁଣ ପକାଇକି ଗୋଳେଇ ଦେବା। ଟିକେ ହଳଦୀ ବି ଆଡ଼୍ କରିଛି ଆଉ ଧନିଆ ପତ୍ର, ଟେଷ୍ଟ ପାଇଁ ଟିକେ ଧନିଆ ପତ୍ର ପକାଇଦେବା। ପକାଇକି ଗୋଳେଇ ଦେବା ଆଉ ତରକାରୀଟା ଫୁଟିବା ପାଇଁ କଭର୍ କରିଦେବା। ତ ଦେଖନ୍ତୁ, ଏବେ ମୁଁ କଭର୍ କରିଦେଇଛି। ଏବେ କଭର୍ ଖୋଲିଦେଲି, ତରକାରୀଟା ଫୁଟି ଆସିଲାଣି। ଏବେ ଆମେ ଭାଜିକି ରଖିଥିବା ମାଛ ଗୁଡ଼ାକ ତା ଦେହରେ ଦେଇଦେବା। ଦେଖନ୍ତୁ, ଏଠି ମୁଁ ଦେଇଦେଇଛି। ପକାଇକି ଆଉ ଟିକେ ସମୟ 5 ମିନିଟ୍ କଭର୍ କରିଦେବା ମାଛଟା ତରକାରୀରେ ହେବା ପାଇଁ। କଭର୍ କରିଦେଲି। ତ ଦେଖନ୍ତୁ, ଏବେ ମୁଁ କଭର୍ ଖୋଲିଦେଲି। ତ ମାଛ ତରକାରୀ ଯେହେତୁ ସୋରିଷ ମସଲା କରିଛେ, ତା ଦେହରେ ଟିକେ ଆମ୍ବୁଲ ପକାଇବା ପୁରା ଗାଁ ଷ୍ଟାଇଲରେ। ଆଉ ପକାଇଲେ ତା'ର ସ୍ୱାଦଟା ବହୁତ ବଢ଼ିଆ ଆଉ ବହୁତ ବଢ଼ିଆ ବି ସେ ତରକାରୀଟା ଲାଗିବ। ତ ଦେଖନ୍ତୁ, ଏବେ ମୁଁ କଭର୍ କରିଦେଲି, ଏବେ ମୁଁ କାଢ଼ିଦେଲି। ଦେଖନ୍ତୁ, ମାଛ ତରକାରୀ ବର୍ତ୍ତମାନ ଆମର ସୋରିଷ ମସଲା, ସୋରିଷ ଆଉ ଆମ୍ବୁଲ ଦିଆ ମାଛ ତରକାରୀ ପୁରା ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ତାର କଲର୍ ପୁରା କେମିତି ଆସିଛି। ପୁରା ଗାଁ ଷ୍ଟାଇଲରେ ଟିକେ କରିକି ଦେଖେଇଛି ମାଛଟାକୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ବେଶୀ ଝୋଳ ବି ରଖିବାନି, ରସା ରସା କରିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଆକୁ ସୋରିଷ ମସଲା ଯଦି ବି କରୁଛନ୍ତି, ତା ଦେହରେ ଟିକେ ଆମ୍ବୁଲ ପକାଇ ଦିଅନ୍ତୁ, ଦେଖିବେ ସେ ତରକାରୀର କେତେ ଟେଷ୍ଟ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ।